ପୂର୍ବରୁ ଯେଉଁ ଗ୍ରାମ ସଭା କରାଗଲା, OMC ତରଫରୁ ଏବଂ ସରକାରଙ୍କ ତରଫରୁ ଅଞ୍ଚଳବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଥିଲା। ଶିକ୍ଷାର ମାନେ ବିକାଶ କରିବୁ, ସ୍ୱାସ୍ଥ୍ୟର ବିକାଶ କରିବୁ, ନିଯୁକ୍ତି ଦେବୁ ଏବଂ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। କୃଷିର ବିକାଶ କରିବୁ। ଖଣି ଖନନ ହେଲା ଗତ 8 ବର୍ଷ, 7 ବର୍ଷ ହେଲାଣି। ବେଦାନ୍ତ କମ୍ପାନୀ ପ୍ରତିବର୍ଷ 3 ମିଲିୟନ ଟନ୍ ବକ୍ସାଇଟ୍ ନେଉଛି। ଗୋଟେ ଆନ୍ଧ୍ର କମ୍ପାନୀ ତାର ଟ୍ରାନ୍ସପୋର୍ଟର ଏବଂ ମାଇନ୍ସର ରେଜିଂ କଣ୍ଟ୍ରାକ୍ଟର ଟି ଶ୍ରୀନିବାସ ରାଓ। କିନ୍ତୁ ଏ ଅଞ୍ଚଳରେ ନା OMC ନା ବେଦାନ୍ତ ତାର CSR ଆକ୍ଟିଭିଟିସ୍ରେ କିଛି କଲା। ଓଲଟା ଏ ଅଞ୍ଚଳ ଯେଉଁ ଦଳିତ ଆଦିବାସୀ ଲୋକ ଅଛନ୍ତି, ମିଥ୍ୟା ମାମଲାରେ ହଜାର ହଜାର ଲୋକଙ୍କୁ ନେଇ ଜେଲରେ ପୁରାନ୍ତି। ଆଜି ଅନେକ ଲୋକ ବେଲ୍ରେ ଆସି କେସ୍ ଲଢ଼ୁଛନ୍ତି, ଅନେକ ଲୋକ ଫେରାର ଅଛନ୍ତି। ଏବଂ ଏ ଅଞ୍ଚଳ ଯେଉଁ ଶାନ୍ତି ପରିବେଶ ଥିଲା, ଭାଇଚାରା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଉଛି। ଆପଣ ଦେଖିଥିବେ, ମାସେ ତଳେ କି 15 ଦିନ ତଳେ 8ଟା ଟେଣ୍ଟ ପଡ଼ିଥିଲା ଏବଂ ସେ ଟେଣ୍ଟ ଥିଲା ବେଦାନ୍ତ ପ୍ରାୟୋଜିତ ଏବଂ ତାକୁ ଫଣ୍ଡିଂ କରୁଥିଲେ ଟି ଶ୍ରୀନିବାସ ରାଓ ଏବଂ ପ୍ରଶାସନ ମଧ୍ୟ ଚୁପ୍। କୌଣସି ପ୍ରକାର ବିକାଶ କାର୍ଯ୍ୟ ଏ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ତାଙ୍କର ଟାଇମ୍ ପାସ୍ କରୁଛନ୍ତି। ଆମେ ହୁସିଆର କରିଦେଉଛୁ OMCକୁ ଏବଂ ସରକାରକୁ, ତୁରନ୍ତ ଶ୍ରୀନିବାସ ରାଓ ମୈତ୍ରୀ କମ୍ପାନୀର ଯେ ମାଲିକ ଅଛନ୍ତି, କୋଡ଼ିଙ୍ଗା ଏ ଅଞ୍ଚଳକୁ ବିଦା କରନ୍ତୁ, ଏକ ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। OMC ପଦକ୍ଷେପ ଏ ଅଞ୍ଚଳ ପାରିପାର୍ଶ୍ୱିକ ବିକାଶ ପାଇଁ OMC ମଧ୍ୟ ଗ୍ରହଣ କରୁ ଏବଂ ବେଦାନ୍ତ ମଧ୍ୟ ତାର ଯେଉଁ CSR activities ଅଛି, ଯଦି ଖଣି ଅଞ୍ଚଳ ନେବାର ଅଛି, ତାହେଲେ CSR activities ମଧ୍ୟ ଠିକ୍।
ତ ଆରମ୍ଭ ହଉ, ଆମେ ଦେଖିଲୁ ଯେ ଏଠି ଭାଇ ଭାଇ ଭିତରେ ଯେଉଁ ଭାଇଚାରା ନଷ୍ଟ ହେଉଛି, ସେଥିପାଇଁ ଆମେ ପ୍ରଥମେ ତ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ ତରଫରୁ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲୁ ଓ କୋର୍ଟର ନ୍ୟାୟ ଧୀରେ ଧୀରେ ଆସିଲା। ଆସିଲା ପରେ ଆମର ଯେଉଁ ନ୍ୟାଯ୍ୟ ଦାବି ବି କଂସାରୀଗୁଡ଼ାରେ ଯେଉଁ ଫ୍ୟାକ୍ଟ୍ରି କରିବା କଥା କହିଥିଲୁ କି ଗ୍ରାମ ସଭା କଥା କହିଥିଲୁ, ସେଇଟା ଫ୍ୟାକ୍ଟ୍ରି କରିବା କଥା ପୁରା ହେଲା। ଗ୍ରାମ ସଭା କଥା ଯେଉଁ ଅଳ୍ପ ଗ୍ରାମରେ ନେଇକି କରାହେଇଛି, ଗ୍ରାମରେ ଗ୍ରାମ ସଭା କଥା ରହିଲା, କିନ୍ତୁ ବିକାଶକୁ ଗୁରୁତ୍ୱ ଦେଇକି ଗ୍ରାମ ସଭା ମଧ୍ୟ କରାହେଇଥିଲା ବୋଲିକି କହୁଛନ୍ତି। ତ ଗ୍ରାମ ସଭାକୁ ଆମେ ଗ୍ରହଣ କରୁଛୁ କିମ୍ବା ବିକାଶ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଆମ ଗ୍ରାମ ସଭା ମାଧ୍ୟମରେ ବିକାଶଟାକୁ ଆମେ ଅଗ୍ରାଧିକାର ଦେବୁ। ବଢ଼ିଆ କଥା ପଚାରିଲେ। ଗତ ଦିନରେ କେବଳ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରେ ଏ ବେନିୟମ ଖଣି ବିରୋଧରେ ଲଢ଼େଇ କରୁଥିଲା। ଆଜି ବର୍ତ୍ତମାନ କଡ଼ିଙ୍ଗାମାଳି ଖଣି ସୁରକ୍ଷା, କଡ଼ିଙ୍ଗାମାଳିକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ମଞ୍ଚ ସହିତ